ଏସଏଚଜି ମହିଳାମାନଙ୍କୁ ମିଳୁନି ସବସିଡି। ସମ୍ବଲପୁର ଜିଲ୍ଲାରେ ଏବେ ପ୍ରାଣୀ ଚିକିତ୍ସକଙ୍କ ସମୁହ ଛୁଟି ଆନ୍ଦୋଳନ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଏସଏଚଜି ସଭ୍ୟା। କାହିଁକି ନା ଆନ୍ଦୋଳନ ପାଇଁ ବିଭିନ୍ନ ସରକାରୀ ସୁବିଧାର ସୁଫଳ ପାଇବାରୁ ଏସଏଚଜି ମାନେ ବଞ୍ଚିତ ହେବା ସହ ସବସିଡି ପାଇବା ପାଇଁ ଅସୁବିଧା ଭୋଗୁଛନ୍ତି।
ଆମେ କୁକୁଡ଼ା ଫାର୍ମ କରିଛୁ, 2000 କୁକୁଡ଼ା ଫାର୍ମର କରାହେଇଛେ। ସେଟା କେବେ ବି ପଇସା ନି ପଡ଼ବାର୍। ଆମେ କରିସାରିଲୁନ ଆଉ ବ୍ୟାଙ୍କନୁ ବି ଲୋନ୍ ଆଣିଛୁ। ସେଟା ହେଇଗଲାନ 2 ମାସ ହେଲାନ କମ୍ପ୍ଲିଟ୍ ହେଇକରି ବି ପଇସା ଇନ୍ ମାନେ ନି ପକାବାର୍। ବେଲେ ଆମେ ଏଖେନ୍ ଚିଆଁ ବି ପକେଇ ନି ପାରବାର୍ କି ମିସ୍ତ୍ରୀ ମାନକେ କି ଲେବର ମାନକେ ବି ଭଲସେ ପେମେଣ୍ଟ ବି ନି କରିପାରବାର୍। ସେଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁ। ସେମାନେ ଡକ୍ଟର ମାନେ ପରେ ପଶୁ ଡକ୍ଟର ମାନେ କାହିଁ ଷ୍ଟ୍ରାଇକ୍ ଚାଲିଛେ ତାଙ୍କ ବହୁତ ବହୁତ ପ୍ରୋବ୍ଲେମରେ ଚାଲୁଛୁ। ମାନେ ପଇସା ନି ପକାଲେ ମାନେ ଲାଷ୍ଟରେ ଆମେ କିଛି ବି କରି ହେଇଯିବା।
ଆଜି ସାକ୍ଷୀପଡ଼ା ସ୍ଥିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଏସଏଚଜି ମାନେ ସବସିଡି ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି। ଜିଲ୍ଲାର ରେଙ୍ଗାଲି, ମାନେଶ୍ୱର, ଯୁଯୁମୁରା ଓ ଜମନକିରା ବ୍ଲକର ବିଭିନ୍ନ ଏସ୍ଏଚ୍ଜିର ସଭ୍ୟା କହିଛନ୍ତି ଯେ ଜୀବନ ଜୀବିକା ପ୍ରକଳ୍ପ ନେଇ ସେମାନଙ୍କୁ କୁକୁଡ଼ା ଓ ଛେଳି ପାଳନ ପାଇଁ ସବସିଡିରେ ବ୍ୟାଙ୍କରୁ ଋଣ ମିଳିବାର ଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ପ୍ରାଣୀ ଚିକିତ୍ସକଙ୍କ ସମୂହ ଛୁଟି ଆନ୍ଦୋଳନ ପାଇଁ ସେମାନଙ୍କୁ ସବସିଡି ମିଳିବାରେ ସମସ୍ୟା ହେଉଛି। ତେଣୁ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପରଶୁରାମ ପଣ୍ଡାଙ୍କୁ ସାକ୍ଷାତ କରି ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଏନେଇ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଏହି ସମସ୍ୟା ନେଇ ସେ ବିଭାଗୀୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବେ ଏବଂ ଏହା ସହ ସମସ୍ୟାର ସମାଧାନ ମଧ୍ୟ କରିବେ।
ଆମେ ଛେଳି ଲୋନ୍ କରିଛୁ, ଘରେ ଆପ୍ଲାଏ କରିଛୁ, ସେଥିର୍ଲାଗି ପଇସା ଏଛେନ୍ ତକ୍ ନୁହେଁ ପଡ଼େ। ଆଜ୍ଞା ମାନେ ଡକ୍ଟର ମାନେ ଷ୍ଟ୍ରାଇକ୍ରେ ଅଛନ୍, ସେଥିର୍ଲାଗି ପଇସା ନୁହେଁ ପଡ଼େ। ତାକର୍ ଷ୍ଟ୍ରାଇକ୍ ଭାଙ୍ଗଲେ ଆମର୍ ପଇସାଟା ପଡ଼ବା। ଘରକେ ମାଗି ଆସୁଛନ୍ ପଇସା, ମାନେ ଲୋନ୍ କରିଦେଲୁ ଆଉ ପଇସା ଦେବାର୍କେ ପଇସା ପଡ଼ଲେ ତ ପଇସା ଦେମୁ ଫେର୍।
ସମସ୍ୟା ମାନେ ତାଙ୍କର ଆମର ବିଭିନ୍ନ ସେକ୍ଟରରେ ତାଙ୍କୁ ସବୁ ଲୋନ୍ ଆମେ ୱାର୍କ ଅର୍ଡ଼ର ଦେଇଥିଲୁ। ଆପଣଙ୍କର କୁକୁଡ଼ା ଫାର୍ମ ପାଇଁ, ଛେଳି ଫାର୍ମ ପାଇଁ ଦେଇଥିଲୁ। ସେଗୁଡ଼ା ସେ ପେମେଣ୍ଟ ପାଇପାରୁନାହାନ୍ତି, ସେଇଟା ସମସ୍ୟା ତାଙ୍କର। ହଁ, ଆନ୍ଦୋଳନ ପାଇଁ ସମସ୍ୟା ହେଉଛି, କାହିଁକିନା ଆମର ଯେଉଁ ଜିନିଷ ଆସେ, ବ୍ଲକ ଲେବୁଲ ଟିମ୍ ଗୋଟେ କରିକି ଦିଏ। ଦେଲା ପରେ ଆମେ ଏଠି ପ୍ରୋସେସ୍ କରୁ, ତାପରେ ସବସିଡ଼ି ଦେଉ। ସେଇଟା ହେଇପାରୁନି, ବ୍ଲକ ଲେବୁଲ ଆସିପାରୁନାହିଁ। ପ୍ରତିଶ୍ରୁତି ଏହା ଦେଲି ଯେ ଆମେ ଆମ ଡାଇରେକ୍ଟରଙ୍କୁ ଜଣେଇଛୁ। ଯଦି ସେ ଡାଇରେକ୍ଟ କହିବେ ମୋତେ ଯାଇକି ଟିମ୍ ହିସାବର ଇନ୍ସପେକ୍ସନ୍ କରିଦେବା ପାଇଁ, ତେବେ ମୁଁ ସାହାଯ୍ୟ କରିପାରିବି। ଆଉ ନହେଲେ ଆନ୍ଦୋଳନ ସରିଲା ପରେ ଯାହା ହେବ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।